ସମସ୍ତଙ୍କର ଇଚ୍ଛା ଅଛି ଫ୍ୟୁଚରରେ ସେମାନେ ଗୋଟେ ଗୋଟେ ଏଏସ୍ ଅଫିସର କେମିତି ହେଲେ ବି ବନିଯାଆନ୍ତୁ। 796 ପୋଷ୍ଟ ଅଛି, ବାସ୍ ଗୋଟେ ପୋଷ୍ଟ ଦରକାର, ଆମେ ସିଲେକ୍ସନ ନେଇକି ପଳେଇବା। ଆପଣଙ୍କୁ କିଛି ଗୋଟେ କଥା କହୁଛି, ବୁଝିବା ପାଇଁ ଚେଷ୍ଟା କରିବେ। ଯେଉଁମାନଙ୍କର ଶୁଣିବା ନାହିଁ, ଗୋଟେ ମିନିଟ୍ ଆଗକୁ ଆପଣ ଯାଇକି ସବୁତକ ଯାହା ବି ଆପଣ ଆଡଜେକ୍ଟିଭରେ ପଢ଼େଇବି, ସବୁତକ ବୁଝିବା ପାଇଁ ଚେଷ୍ଟା କରିବେ। ଫାର୍ଷ୍ଟ କଥା କହୁଛି, ଏଏସ୍ଓ ପାଇଁ ଯଦି ଆପଣ ଅଫିସର ବନିବା ପାଇଁ ଚାହୁଁଛନ୍ତି ନା, ଫାର୍ଷ୍ଟ ନିଜକୁ ଏବେ ଅଫିସର ଭଳିଆ ଭାବିକି ସେଇଭଳିଆ ପାଠ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଜାଣିଛନ୍ତି ୟାର, ଏତେ ସହଜ ନୁହେଁ ଯେ ଏଏସ୍ ଏକ୍ଜାମ ନେବା ପାଇଁ, ନେବାଟା ଏତେ ସହଜ ନୁହେଁ, କାରଣ ଜାଣିଛନ୍ତି ସେଠି ବହୁତ ଟାଇପ୍ସ ଅଫ୍ ପିଲା ସେଟା ଆପଣଙ୍କୁ ଦେଖିବା ପାଇଁ ମିଳିବ। ଫାର୍ଷ୍ଟ କଥା ବୁଝିବେ, ସମସ୍ତେ ପଢ଼ିଥିବେ ଲାଇଫରେ କି ଶୁଣିଥିବେ କି ସବୁ ବି ଟିଚର କୁହନ୍ତି, "Practice make a man perfect." ଏ ୱାର୍ଡ ତ ସମସ୍ତେ ଜାଣିଛ, "Practice make a man perfect." ତା ମାନେ ନୁହଁ ଯେ ଏଏସ୍ ଏକ୍ଜାମ ପାଇଁ କୋଉଠୁ ବି କଣ୍ଟେଣ୍ଟ ଆଣିକି ବସିକି ପଢ଼ିଦେଲେ ସିଲେକ୍ସନ ନେଇକି ପଳେଇବି। ଆପଣଙ୍କୁ ପରଫେକ୍ଟ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। କ'ଣ କହିଲି? ପରଫେକ୍ଟ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ପରଫେକ୍ଟ ପ୍ରାକ୍ଟିସ୍ ମାନେ ବୁଝନ୍ତୁ, ଯଦି ମାର୍କେଟରେ 100ଟା ଯାକ ବୁକ୍ ମିଳୁଛି, 100ଟା ଯାକ ବୁକ୍ ଆଣି ପଢ଼ିଦେଲେ ସିଲେକ୍ସନ ହେବନି। ଆପଣଙ୍କୁ ନିଜେ ବୁଝିବା ପାଇଁ ପଡ଼ିବ ଏକ୍ଜାମରେ କ'ଣ ଆସିପାରେ। ଆପଣଙ୍କୁ ସେତିକି ଥିଙ୍କିଂ ପାୱାରକୁ ବଢ଼ାନ୍ତୁ, ଏକ୍ଜାମରେ କ'ଣ ଆସିପାରେ, ଆଉ ମୋତେ କ'ଣ ରେଡି ରହିବା ପାଇଁ ପଡ଼ିବ। କାରଣ ଆମେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ହେଇଗଲା, ତାଉ ସିଲାବସ୍ ଦେଖିଲେ, ଏ ଦୁଇଟାକୁ ମେଣ୍ଟେନ୍ କରିକି ସବୁ କିଛି ଆମକୁ ପଢ଼ିବା ପାଇଁ ପଡ଼ିବ। ଆପଣ ଯଦି ଗୋଟେ ବୁକ୍ ଆଣିଦେବେ, ବୁକ୍ଟା ବସି ପ୍ରାକ୍ଟିସ୍ କରିଦେଲେ, ତାମାନେ ଆମେ କହିବେ ମୁଁ ବହୁତ କିଛି ପ୍ରାକ୍ଟିସ୍ କରିଥିଲି, ଏକ୍ଜାମରେ ସିଲେକ୍ସନ ନେଇପାରିଲି ନା। ଆପଣଙ୍କୁ ପରଫେକ୍ଟ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଆପଣଙ୍କ ସାମ୍ନାରେ ମୁଁ ଡେଲି କିଛି ନା କିଛି କ୍ଲାସ୍ ଆସୁଛି, କ୍ଲାସ୍ କରିବା ପାଇଁ ଚେଷ୍ଟା କରୁଛି। ସେଠି ମୁଁ ଏତିକି ଜିନିଷ ପ୍ରୋଭାଇଡ଼ କରିବା ପାଇଁ ଚାହୁଁଛି ଯୋଉଟାକି ଆପଣଙ୍କୁ ଏକ୍ଜାମରେ କିଛି ହେଲ୍ପ ଦେବ। ମୁଁ କେବେ ବି କାହାକୁ କହିନି ଯେ ଡାଇରେକ୍ଟ ଏକ୍ଜାକ୍ଟ କୋଶ୍ଚିନ୍ ଏଇଟା ଉଠିବ। କନସେପ୍ଟରୁ ଡେଫିନେଟଲି 100ଟା ଯେଉଁ ଆପଣ କୋଶ୍ଚିନ୍ ପାଇବେ, 80ରୁ 90ଟା କୋଶ୍ଚିନ୍ ଇଂଲିଶର କନସେପ୍ଟରୁ ଉଠିବା କଥା ଉଠିବ। ଆଉ ଅଲରେଡ଼ି ମୁଁ ସେସବୁ କନସେପ୍ଟ ସାରି ଦେଇଥିବି, ସେତିକି ମୋ ଉପରେ ଭରସା ଅଛି ଆଉ ଆପଣମାନେ ମୋ ଉପରେ ସେତିକି ଭରସା କରି ବସୁଛନ୍ତି। ଆଉ ଗୋଟେ କଥା, କେବେ ବି ୱେଟ୍ କରିବେନି ଯେ ଏକ୍ଜାମର ମାସେ ଆଗରୁ ବସିକି ସବୁତକ ସାରିଦେବା ପାଇଁ। ଆପଣଙ୍କ ପାଖରେ ଏତେ ସଫିସିଏଣ୍ଟ ଟାଇମ୍ ଅଛି, ଡେଲି ପ୍ରିପାରେସନ୍ କରନ୍ତୁ। ଦେଖିବେ ଏକ୍ଜାମ ପୂର୍ବଦିନ ଆପଣ ଫିଲ୍ କରିବେ ଯେ ମୋତେ ଏବେ ସବୁ ଆସୁଛି, ଏକ୍ଜାମରେ କେତେ ଡିଫିକଲ୍ଟ କୋଶ୍ଚିନ୍ ଆସୁ, ମୁଁ କରିକି ଆସିବା କଥା ଆସିବି, ଅଦର ପିଲାଠୁ ମୋତେ ଓଭରଟେକ୍ କରିକି ଯିବାର ଅଛି ବା ସେତିକି ମୋର ଇଣ୍ଟେନସନ୍। ଆଉ ତାକୁ କାଟିକି ମୋତେ ଜବ୍ରେ ପଶିବାର ଅଛି, କାରଣ ମୋ ପାଇଁ ଜବ୍ଟା ସେତିକି ରିକ୍ୱାରମେଣ୍ଟ ରହୁଛି। ସେଥିପାଇଁ କହୁଛି, ହାଇ ଡେଡିକେସନ୍ ସହିତ ପଢ଼ନ୍ତୁ, ଟୁ the relevant ଜିନିଷ ପଢ଼ନ୍ତୁ, ଫାଲତୁ ଜିନିଷ ଜମା ପଢ଼ିକି ଟାଇମକୁ ୱେଷ୍ଟ କରନ୍ତୁ ନାହିଁ, ଯେତିକି ଦରକାର। କାରଣ ଏଇଟା ଗୋଟେ ବ୍ରେନ୍, ବ୍ରେନ୍ରେ ଏଇଟା କମ୍ପ୍ୟୁଟର ନୁହେଁ ଯେ 100 ଜିନିଷ ଭର୍ତ୍ତି କରିଦେବେ ସବୁ ତ ଫଙ୍କସନ୍ ଆସିବ। ଏଇଟା ଗୋଟେ ମାଇଣ୍ଡ, ଯେତିକି ପଶି ପାରିବ ସେତିକି ଆପଣ ଏକ୍ଜାମରେ ଭଲ ପରଫର୍ମାନ୍ସ ଦେଇକି ଆସିବେ। ସେଥିପାଇଁ ଫାଲତୁ ଜିନିଷକୁ ଭର୍ତ୍ତି କରନ୍ତୁନି, ଯୋଉଟା ଏକ୍ଜାମରେ ରେଲିଭେଣ୍ଟ ରହୁଛି ତାକୁ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆଉ ସବୁ ଆସ୍ପେକ୍ଟ ପାଇଁ ରେଡି ଥାନ୍ତୁ, ମାନେ ଏକ୍ଜାମରେ ଗୋଟେ ଖରାପ ସିଚୁଏସନ୍ ଆସିବ ତା ପାଇଁ ବି ରେଡି ଥାନ୍ତୁ। ଓକେ, ବହୁତ କିଛି ଗପି ଚାଲିଲି, ମ୍ୟାକ୍ସିମମ୍ ଟେନସନରେ ପଳେଇ ଆସିଲେଣି, ତ ଟେନସନ୍ ନିଅନ୍ତୁନି, ଆରାମସେ ହେଉଛି ପାଠ ପଢ଼ନ୍ତୁ, ସିଲେକ୍ସନ୍ ତ ଆପଣ ନେଇକି ଯିବେ। ଓକେ, ଷ୍ଟାର୍ଟ କରିବା ଇଂଲିଶର ବେସିକ୍ ଟୁ ଆଡଭାନ୍ସ। ଆଜି ମୁଁ ଆଡଜେକ୍ଟିଭ ଡିସ୍କସନ୍ କରିବି। ଅଲରେଡି ପାର୍ଟସ ଅଫ ସ୍ପିଚର ମୁଁ ନାଉନ୍ ସାରିଛି, ପ୍ରୋନାଉନ୍ ସାରିଛି, ଭର୍ବ ବି ସାରିଛି, ତ ସେଥିପାଇଁ ଆଜି ମୁଁ ଡିସ୍କସନ୍ କରିବି ଆଡଜେକ୍ଟିଭ। ଆଜି 29 କ୍ଲାସ୍ ରହିଲାନି, ଅଲରେଡି ମୁଁ 28ଟା କ୍ଲାସ୍ ସାରିଛି। ସବୁ ତ ଯାଇକି ଆପଣ ଯେଉଁମାନେ ଦେଖିନାହାନ୍ତି, ଯାଇକି ସବୁତକ ଚେକ୍ କରିପାରିବେ। ଫାର୍ଷ୍ଟ କଥା ହେଉଛି, ଆମେ ବୁଝିବା ପାଇଁ ଚେଷ୍ଟା କରିବା ଆଡଜେକ୍ଟିଭ କାହାକୁ କୁହାଯାଏ। ମନେ ରଖିବେ, ଫାର୍ଷ୍ଟ କଥା ହେଉଛି ଆଡଜେକ୍ଟିଭ ଗୋଟେ ହେଉଛି ୱାର୍ଡ ଯିଏକି ଆପଣଙ୍କ ନାଉନକୁ କ୍ୱାଲିଫାଇ କରେ। କ'ଣ କହିଲି? ନାଉନକୁ ଯିଏ କ୍ୱାଲିଫାଇ କରେ ତାକୁ ଆମେ ଆଡଜେକ୍ଟିଭ କହିବା। ମ୍ୟାକ୍ସିମମ୍ ଏବେ ବି କନଫ୍ୟୁଜନ, ସାର୍ ନାଉନକୁ କ'ଣ କ୍ୱାଲିଫାଇ କଲା? ଠିକ୍ ଅଛି, ମୁଁ ଲେଖିଲି ଗୋଟେ ୱାର୍ଡ, ଲେଖିଲି ବ୍ଲାକ୍, ବ୍ଲାକ୍ ବୁକ୍ ଲେଖିଲି। ଓକେ, କ'ଣ କହିଲି? ବ୍ଲାକ୍ ବୁକ୍ ଲେଖିଲି। ତ ବୁକ୍ ପୂର୍ବରୁ କ'ଣ ଲାଗିଛି? ବ୍ଲାକ୍। ତ ବୁକ୍ଟା ଜାଣିଛେ ସବୁ ନାଉନ୍, ତ ଡେଫିନେଟଲି ବ୍ଲାକ୍ଟା ଏଠି କ'ଣ ଗୋଟେ ଡେସ୍କ୍ରାଇବ୍ କଲା ଯେ କ'ଣ ବୁକ୍ଟା କୋଉ ଭଳିଆ ଦେଖାଯାଉଛି? ବ୍ଲାକ୍ କଲର ଦେଖାଯାଉଛି। ଡେଫିନେଟଲି ବ୍ଲାକ୍ଟା ଏଠି ଆପଣଙ୍କର ଆଡଜେକ୍ଟିଭ ହେଇଯିବ। ଲେଖିବି, ଧରିନିଅ ଲେଖିବି white boot. Okay, white boot. Okay, white boot ଲେଖିଲି ମାନେ କ'ଣ? ବୁଟ୍ଟା ଆପଣଙ୍କ ନାଉନ୍ ହେଇଗଲା, ହ୍ୱାଇଟ୍ଟା ଆପଣଙ୍କ କ'ଣ ହେଇଯିବ? ଆଡଜେକ୍ଟିଭ ହେଇଯିବ। ଆଶା କରୁଛି ମୋ କଥା ବୁଝିପାରିଲେ। ଯିଏ ନାଉନ୍କୁ କ୍ୱାଲିଫାଇ କରେ ତାକୁ ଆମେ କ'ଣ କହିବା? ନର୍ମାଲି ଆମେ ତାକୁ ଆଡଜେକ୍ଟିଭ ହିଁ କହିବା। ଓକେ, ତାପରେ ଡିଗ୍ରୀ ଅଫ୍ ଆଡଜେକ୍ଟିଭ ମନେ ରଖିବେ। Degree of adjective, types of adjective ଜାଣିବା ସେତିକି ଇମ୍ପୋର୍ଟାଣ୍ଟ, କାରଣ ଆଦେହରେ ବହୁତ ଗୁଡ଼ିଏ କନସେପ୍ଟ ଥାଏ। ଏକ୍ଜାମରେ କ୍ୱେଶ୍ଚିନ୍ ଡିଗ୍ରୀ ଅଫ୍ ଆଡଜେକ୍ଟିଭ ଡେଫିନେଟଲି ଉଠିବେ, ସମସ୍ତେ ଏହା ଶୁଣିଥିବେ। ଓକେ, ସେ କହୁଛି ଦେଖନ୍ତୁ, ଆଉ ଯେଉଁମାନଙ୍କୁ ଭିଡ଼ିଓ ସ୍ପିଡ୍ ଲାଗୁଛି ଦୟାକରି 0.75 ଏକ୍ସ ଦେଖିନେବେ, ଆଉ ଯେଉଁମାନଙ୍କୁ ସ୍ଲୋ ଲାଗୁଛି 1.25 ଏକ୍ସ ଦେଖି ନିଜ ଟାଇମ୍କୁ ବଞ୍ଚେଇ ପାରିବେ। ମୁଁ କାହାର ବେଶୀ ଟାଇମ୍ ବର୍ବାଦ କରିବିନି, 15 ମିନିଟ୍ରେ ସବୁ କନସେପ୍ଟ ବୁଝେଇଦେବି। ଡିଗ୍ରୀ ଅଫ୍ ଆଡଜେକ୍ଟିଭ ମନେ ରଖିବେ, ତିନି ପ୍ରକାର ଆପଣ ଶୁଣିଥିବେ। ପଜିଟିଭ ଡିଗ୍ରୀ ଶୁଣିଥିବେ, ଆଉ ଗୋଟେ ଆପଣଙ୍କର କମ୍ପାରେଟିଭ ଡିଗ୍ରୀ ଶୁଣିଥିବେ, ଆଉ ଗୋଟେ ସୁପରଲେଟିଭ ଡିଗ୍ରୀ ଶୁଣିଥିବେ। ଏ ୱାର୍ଡ ତ ଭାଇ ସମସ୍ତେ ଶୁଣିଥିବେ। ମନେ ରଖିବେ, ଯାହା ସବୁ କମ୍ପାରିଜନରେ ଏଇ ତିନି ଟାଇପ୍ରେ ଆସେ। କ'ଣ କହିଲି? କମ୍ପାରିଜନରେ ତିନି ଟାଇପ୍ରେ ଆସେ, ଗୋଟେ ହେଲା ପଜିଟିଭ, ଗୋଟେ କମ୍ପାରେଟିଭ, ଆଉ ଗୋଟେ ସୁପରଲେଟିଭ। ଠିକ୍ ଅଛି। ଯେତେବେଳେ ଆମେ ପଜିଟିଭ ଡିଗ୍ରୀ କଥା ଡିସ୍କସନ୍ କରିବା, କ'ଣ କହିଲି? ପଜିଟିଭ ଡିଗ୍ରୀ କଥା ଡିସ୍କସନ୍ କରିବା। ପଜିଟିଭ ଡିଗ୍ରୀ ସବୁବେଳେ ଗୋଟେ ପର୍ସନକୁ ନେଇକି ଆପଣ କମ୍ପାରିଜନ କରାଯାଏ। ଦେଖିପାରୁଥିବେ, positive degree adjective are used to when talk about single person ହେଇଗଲା କି ସିଙ୍ଗଲ ପ୍ଲେସ୍ ହେଇଗଲା କି ସିଙ୍ଗଲ ଥିଙ୍ଗସ୍ ହେଇଗଲା। ମୋ ସହିତ ଆଉ ଥରେ ରିକଲ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଆଡଜେକ୍ଟିଭ କାହାକୁ କୁହାଯାଏ? ଯିଏ ନାଉନକୁ କ୍ୱାଲିଫାଇ କରେ ତାକୁ ଆମେ ଆଡଜେକ୍ଟିଭ କହିବା। ଆଡଜେକ୍ଟିଭ ନର୍ମାଲି ଆପଣ ଯଦି ଆମେ କମ୍ପାରିଜନ କେସ୍ ଦେଖିବା, ତିନି ଟାଇପ୍ ରହୁଛି, ଗୋଟେ ପଜିଟିଭ, ଆଉ ଗୋଟେ ରହିଲା କମ୍ପାରେଟିଭ, ଆଉ ଗୋଟେ ଆପଣଙ୍କର ସୁପରଲେଟିଭ ରହୁଛି। ଓକେ, ସମସ୍ତେ ବୁଝିଗଲେ? ଓକେ, ଡିଗ୍ରୀ ଅଫ୍ ଆଡଜେକ୍ଟିଭ ତିନି ପ୍ରକାର ଅଛି, ସରିଲା। ନେକ୍ସଟ ହେଉଛି, ମନେ ରଖିବେ, ପଜିଟିଭ ଡିଗ୍ରୀ କାହାକୁ କୁହାଯାଏ? ପଜିଟିଭ ଡିଗ୍ରୀ ମାନେ ଯୋଉଠି କେବଳ ଆପଣ ଗୋଟେ ପର୍ସନ ଟକ୍ ଆବାଉଟ୍, ଗୋଟେ ପର୍ସନ, ସିଙ୍ଗଲ ପର୍ସନ ହେଇଗଲା, ସିଙ୍ଗଲ ପ୍ଲେସ୍ ହେଇଗଲା, ସିଙ୍ଗଲ ଥିଙ୍ଗସ୍ ହେଇଗଲା। ଯେମିତି ଲେଖା ହେଇଛି, "He is a smart boy." କ'ଣ କହିଲି? "He is a smart boy." ସମସ୍ତେ ଜାଣିଗଲେ ଏଠି ସ୍ମାର୍ଟ ବୟଟା ଆପଣ ଦେଖିପାରୁଥିବେ ନାଉନ୍, ନାଉନ୍କୁ କିଏ କ୍ୱାଲିଫାଇ କଲା? ସ୍ମାର୍ଟ। ତ ଡେଫିନେଟଲି ସ୍ମାର୍ଟଟା ଏଠି ଆପଣଙ୍କ କ'ଣ ବନିଯିବ? ଆଡଜେକ୍ଟିଭ ବନିଯିବ। ମନେ ରଖିବେ, ଯେମିତି ୱାର୍ଡ ସବୁ ଶୁଣିଥିବେ, ଗୁଡ୍ ହେଇଗଲା, ଓକେ, ବେଟର ହେଇଗଲା, ବେଷ୍ଟ, ଏ ୱାର୍ଡ ତ ତିନିଟାକୁ ଶୁଣିଥିବେ। ମନେ ରଖିବେ, ଫାର୍ଷ୍ଟଟାକୁ ଆପଣଙ୍କର ପଜିଟିଭ କୁହାଯାଏ, ଯୋଉଠି ଆପଣ ଗୋଟେ ପର୍ସନକୁ ଡିନୋଟ୍ କରାଯାଏ, "He is a good boy, Sunil is a bad boy" କହିପାରିବେ। ତ ବ୍ୟାଡ୍ ଗୋଟେ ଆପଣଙ୍କର କ'ଣ ହେଇଗଲା?
ଆପଣ ଆଡଜେକ୍ଟିଭ ହେଇଗଲା। ସେମିତି ଆମେ ଲେଖିପାରିବା ବେଟର ଲେଖିପାରିବା, ଗୁଡ୍, ବେଟର। ବେଟର କୋଉଠି ୟୁଜ୍ କରାଯାଏ ଆଉ ବେଷ୍ଟଟା କୋଉଠି ୟୁଜ୍ କରାଯାଏ, ମୁଁ ଆଗକୁ କହିବି, ସେଥିପାଇଁ ୱରିଡ୍ ହୁଅନ୍ତୁନି। ତ ସମସ୍ତଙ୍କ ମାଇଣ୍ଡରେ କନସେପ୍ଟ କ୍ଲିୟର ହେଲା। ପଜିଟିଭ ଡିଗ୍ରୀ କାହାକୁ କୁହାଯାଏ? ଯେତେବେଳେ କମ୍ପାରିଜନ, ଯେତେବେଳେ ଆମେ ଜଣଙ୍କ କଥା କହିବା, ଜଣଙ୍କ ପ୍ଲେସ୍ ହେଇଗଲା, ଜଣଙ୍କ ଥିଙ୍ଗସ୍ ହେଇଗଲା, ସେଠି ଆମେ କ'ଣ ଲଗେଇବା? ପଜିଟିଭ ଡିଗ୍ରୀ ଲଗେଇବା। ଲେଖିବା, ଦେଖିପାରିବେ, He is a nice, it is a nice pen. କ'ଣ କହିଲି? It is a nice pen. ତ ପେନ୍ ଆପଣଙ୍କର ନାଉନ୍ ହେଇଗଲା। ନାଉନ୍କୁ କ୍ୱାଲିଫାଇ ଯିଏ କଲା, ତାକୁ ଆମେ ଆଡଜେକ୍ଟିଭ କହିବା। ତ ନାଇସ୍ଟା ଆପଣଙ୍କ କ'ଣ ବନିଯିବ? ଆଡଜେକ୍ଟିଭ ବନିଯିବ। ଆଶା କରୁଛେ ସମସ୍ତେ ବୁଝିଗଲେ। ନେକ୍ସଟ ବୁଝିବା ପାଇଁ ଚେଷ୍ଟା କରିବେ କମ୍ପାରେଟିଭ ଡିଗ୍ରୀ। କମ୍ପାରେଟିଭ ଡିଗ୍ରୀ ଏକ୍ଜାମରେ ସବୁବେଳେ ପଚାରେ। କ'ଣ କହିଲି? କମ୍ପାରେଟିଭ ମ୍ୟାକ୍ସିମମ୍ ଟାଇମ୍ରେ ପଚାରେ। ଫାର୍ଷ୍ଟ ବୁଝିବା ପାଇଁ ଚେଷ୍ଟା କରନ୍ତୁ, କମ୍ପାରେଟିଭ ମାନେ ଦୁଇ ଜଣଙ୍କ ଭିତରେ କି ତିନି ଜଣଙ୍କ ଭିତରେ, ସେଇଟା ଫାର୍ଷ୍ଟ ଜାଣନ୍ତୁ। ମେନ୍ ହେଉଛି comparative degree adjective when comparison between two person. ଯେତେବେଳେ ଆମେ ଦୁଇ ଜଣଙ୍କ ଭିତରେ, ଆପଣଙ୍କ ସହିତ ମୋ ସହିତ ଯଦି କମ୍ପାରିଜନ କରିବେ ନଲେଜ, ତ ଡେଫିନେଟଲି ମୋଠୁ ଅଧିକ ନଲେଜ ଆପଣ ରଖିଥିବେ, ତ ସେଇଟା ଆପଣ କମ୍ପାରିଟିଭ ଡିଗ୍ରୀ ଆପଣଙ୍କର କୁହାଗଲା। ଓକେ, ତାମାନେ ଦୁଇଟା ପର୍ସନ ଭିତରେ କମ୍ପାରିଜନ କରିପାରିବେ, ଦୁଇଟା ପ୍ଲେସ୍ ହେଇଗଲା, ଦୁଇଟା ଥିଙ୍ଗସ୍ ଭିତରେ ଯଦି ଆପଣଙ୍କ କମ୍ପାରିଜନ ଚାଲିଛି, ତାକୁ ଆମେ କମ୍ପାରିଟିଭ ଡିଗ୍ରୀ କହିବା। ସମସ୍ତଙ୍କର କନସେପ୍ଟ କ୍ଲିୟର ହେଲା। ଆଉ ମନେ ରଖିବେ, we can added ER to simple way. ତ ମ୍ୟାକ୍ସିମମ୍ ଜାଗାରେ କ'ଣ ଆପଣଙ୍କର ଇଆର୍ ୟୁଜ୍ କରାଯାଏ, ନହେଲେ ଆପଣଙ୍କର କୋଉଠି ଆପଣ ଶୁଣିଥିବେ ମୋର୍। ଯେମିତି ମୁଁ କହିବି ମୋର୍ର, ସରି, ବ୍ୟୁଟିଫୁଲ୍ର ଆପଣଙ୍କର କମ୍ପାରେଟିଭ ଡିଗ୍ରୀ କ'ଣ? ଠିକ୍ ହିଁ କହୁଛନ୍ତି, ମୋର୍ ବ୍ୟୁଟିଫୁଲ୍। କ'ଣ କହିଲି? ମୋର୍ ବ୍ୟୁଟିଫୁଲ୍। ତ ଆପଣ ସୁପରଲେଟିଭ କହିଦେବେ ମୋଷ୍ଟ ବ୍ୟୁଟିଫୁଲ୍। ତ ବ୍ୟୁଟିଫୁଲ୍, ମୋର୍ ବ୍ୟୁଟିଫୁଲ୍ ଆଉ ମୋଷ୍ଟ ବ୍ୟୁଟିଫୁଲ୍। ତ କେତେ ଜାଗାରେ ଆପଣଙ୍କର ମୋର୍ ୱାର୍ଡ ୟୁଜ୍ କରିକି ଆମେ ତାକୁ କମ୍ପାରିଜନରେ ବନେଇବା। ଆଉ କେତେ ଜାଗାରେ ଇଆର୍, ଯେମିତି ସ୍ମାର୍ଟ ସ୍ମାର୍ଟର ହେଇଯାଏ। ଓକେ, ସ୍ମାର୍ଟ ସ୍ମାର୍ଟର ହେଇଯାଏ, ତ ସେ ଜାଗାରେ ଆମେ ଇଆର୍ ଲଗେଇ ଯାଇପାରୁ। ଆଉ କେତେ ଜାଗାରେ ତ ଚେଞ୍ଜେସ୍ କରିବା ପାଇଁ ପଡ଼ିବନି, ଯେମିତି ଗୁଡ୍, ବେଟର, ବେଷ୍ଟ। ଏଠି ବେଟର ଆସେ ନା କି ସେଠି ଗୁଡର ଲଗେଇଦେଲେ। ଆଶା କରୁଛି ମୋ କଥା ସମସ୍ତେ ବୁଝିପାରୁଥିବେ। ତ କମ୍ପାରେଟିଭ ଡିଗ୍ରୀ କାହାକୁ କୁହାଯାଏ? ଯେତେବେଳେ ଆମେ ଦୁଇ ଜଣ ଭିତରେ କମ୍ପାରିଜନ କରିବା, ଦୁଇ ଜଣ ପର୍ସନ ହେଇଗଲା, ପ୍ଲେସ୍ ହେଇଗଲା, ଥିଙ୍ଗସ୍ ହେଇଗଲା, ତାକୁ ଆମେ କମ୍ପାରେଟିଭ ଡିଗ୍ରୀ କୁହାଯାଏ। ଓକେ, ତାପରେ ମ୍ୟାକ୍ସିମମ୍ ଜାଗାରେ ଆମେ ଇଆର୍କୁ ଆଡେଡ୍ କରିକି ତା କମ୍ପାରିଜନ ବନେଇ ପାରିବା, ଯେମିତି ସ୍ମାର୍ଟ ସ୍ମାର୍ଟର ଏଇଟା କହିଥିଲେ। ଆଉ ଗୋଟେ ଜାଗାରେ ଆପଣଙ୍କୁ କ'ଣ ୟୁଜ୍ କରାଯାଏ? ମୋର୍ ୟୁଜ୍ କରାଯାଏ। କ'ଣ କହିଲି? ମୋର୍ ୟୁଜ୍ କରାଯାଏ ଆପଣ କମ୍ପାରିଜନ ଡିଗ୍ରୀକୁ ଶୋ କରିବା ପାଇଁ। ଆଶା କରୁଛି ସମସ୍ତେ ବୁଝିଗଲେ। ଆଉ କିଛି ଏକ୍ଜାମ୍ପଲ୍ ଅଛି, ବୁଝି ନେବା। This swimming pool is smaller. ଆଉ ଗୋଟେ ଦ୍ୟାନ୍। ଦ୍ୟାନ୍ କ'ଣ ପାଇଁ ଲାଗେ? ଆମେ ଜାଣିଛେ କମ୍ପାରିଜନ ଆପଣ ଦ୍ୟାନ୍ ୱାର୍ଡଟା ବସେ। କ'ଣ କହିଲି? କମ୍ପାରିଜନ ଆପଣଙ୍କ ଦ୍ୟାନ୍ ୱାର୍ଡଟା ବସେ, ସେଥିପାଇଁ ଦ୍ୟାନ୍ ଆପଣ ୟୁଜ୍ କରିଦେବେ। ସ୍ମଲର ଦେଖିପାରୁଥିବେ, ସ୍ମଲର ଆପଣଙ୍କ ଇଆର୍ ଲାଗିଲା। ଓକେ, ତ ଏଇଟା କମ୍ପାରିଜନ କରୁଛୁ ଗଲା। The last one, ତାମାନେ ଦୁଇ ଜଣଙ୍କ ଭିତରେ କମ୍ପାରିଜନ ଚାଲିଛି। This swimming pool ତା ସହିତ ଆଉ ପୂର୍ବରୁ ଯୋଉଟା ସୁଇମିଂ ପୁଲ୍ ଥିଲା, ତ ଦୁଇ ଜଣ ଆସେ, ଦୁଇ ଜଣ ଭିତରେ ଆମେ କମ୍ପାରେଟିଭ ଡିଗ୍ରୀ ଲଗେଇ ପାରିବା। ସମସ୍ତେ ବୁଝିଲେ? ସେମିତି ଲେଖା ହେଇଛି, you are more intelligent than your brother. ତାମାନେ you ସହିତ ବ୍ରଦର କମ୍ପାରିଜନ ଚାଲିଛି। କ'ଣ କହିଲି? ୟୁ ସହିତ ବ୍ରଦରର କମ୍ପାରିଜନ ଚାଲିଛି ଆଉ ସେ ଇଣ୍ଟେଲିଜେଣ୍ଟର କମ୍ପାରିଜନ ଚାଲିଛି। ତ ଡେଫିନେଟଲି ମୋର୍ ଇଣ୍ଟେଲିଜେଣ୍ଟ ଲଗେଇବା। କ'ଣ କହିଲି? ମୋର୍ ଇଣ୍ଟେଲିଜେଣ୍ଟ ଲଗେଇବା। ଆଶା କରୁଛି ସମସ୍ତେ ବୁଝିଗଲା। କ'ଣ କହିଲି? ଆପଣଙ୍କର କମ୍ପାରେଟିଭ ଡିଗ୍ରୀ ଓନ୍ଲି ଦୁଇଟା ପର୍ସନ ହେଇଗଲା, ଦୁଇଟା ଥିଙ୍ଗସ୍ ଭିତରେ ଆମେ କମ୍ପାରିଜନ କରିବା। ମ୍ୟାକ୍ସିମମ୍ ଜାଗାରେ ଇଆର୍ ଲାଗେ, ଆଉ କେତେ ଜାଗାରେ ଆପଣଙ୍କୁ ମୋର୍ ବି ଲାଗିପାରେ। ବହୁତ ଥର କହିଲେଣି, ସମସ୍ତଙ୍କ ମାଇଣ୍ଡରେ ସେଟ୍ ହେଇଥିବ। ନେକ୍ସଟ ଆଗକୁ ବୁଝିବା ପାଇଁ ଚେଷ୍ଟା କରିବା ସୁପରଲେଟିଭ ଡିଗ୍ରୀ। ଡେଫିନେଟ ପଜିଟିଭ କଥା ହେଲେ, କମ୍ପାରେଟିଭ ଡିଗ୍ରୀ କଥା ହେଲେ, ଏବେ ସୁପରଲେଟିଭ କଥା ବୁଝିବା। Okay, superlative degree as adjective used to when comparison more than, ଯେତେବେଳେ ୱାନ୍ ପର୍ସନ ଥିଲା ତ ଆମେ ଲଗେଇକି ପଳେଇଲେ। କ'ଣ ଲଗେଇଲେ? ଠିକ୍ କହୁଛନ୍ତି, ଆପଣଙ୍କର ପଜିଟିଭ ଲଗେଇଲେ। ଟୁ ପର୍ସନ ଲଗେଇଲେ ଆମେ କମ୍ପାରେଟିଭ ଲଗେଇଲେ। ଥ୍ରୀ ପର୍ସନ କିମ୍ବା ଆପଣଙ୍କର ଯଦି ଟୁରୁ ଅଧିକ ହେଲା, ସେଟା ଆମେ ଲଗେଇବା ପାଇଁ ପଡ଼ିବ, ସୁପରଲେଟିଭ ଲଗେଇବା ପାଇଁ ପଡ଼ିବ। ଆପଣ ମନେ ରଖିବେ, ସବୁତକ ସୁପରଲେଟିଭ ୱାର୍ଡ ଆଗରୁ ଆପଣ ଆର୍ଟିକଲ ଦ ଡେଫିନେଟଲି ବସିବା କଥା, ବସିବ। ସମସ୍ତ କନସେପ୍ଟ କ୍ଲିୟର ହେଲା? କ'ଣ କହିଲି? ସୁପରଲେଟିଭ ୱାର୍ଡ ଆପଣ କୋଉଠି ୟୁଜ୍ କରିବେ? ଯେତେବେଳେ ଆପଣ ଦୁଇରୁ ଅଧିକ ପର୍ସନ ପଳେଇ ଆସିବେ। ଆଉ ଗୋଟେ କଥା, ସୁପରଲେଟିଭ ୱାର୍ଡ ପୂର୍ବରୁ ସବୁବେଳେ ଆପଣଙ୍କ ଦ ବସିବ, ଯେମିତି the best ବସେ, ଏଇଟା ସବୁ ଜାଣିଛ। ବାକି ଇଏସ୍ଟି ୱାର୍ଡ ଆଉ ମୋଷ୍ଟ ମନେ ରଖିବେ, ଇଏସ୍ଟି ୱାର୍ଡ ମ୍ୟାକ୍ସିମମ୍ ଜାଗାରେ ୟୁଜ୍ କରାଯାଏ। ଓକେ, ସ୍ମାର୍ଟେଷ୍ଟ ହେଇଗଲା। ଓକେ, ଆଉ ଗୋଟେ ମୋଷ୍ଟ ବ୍ୟୁଟିଫୁଲ୍ ଆପଣଙ୍କୁ ଲାଗେ, ମୋଷ୍ଟ ଇଣ୍ଟେଲିଜେଣ୍ଟ ଲାଗେ। ଆଶା କରୁଛି ଏସବୁ ତ ସମସ୍ତଙ୍କର ମାଇଣ୍ଡ କନସେପ୍ଟ କ୍ଲିୟର ହେଇଥିବ। ଦେଖିପାରୁଥିବେ, I wear the, okay, clothes from biggest store. ତ ଦେଖିପାରୁଥିବେ ଇଏସ୍ଟି ଲାଗିଛି, ତ ବିଗ୍, ବିଗ୍, ବିଗର, ବିଗେଷ୍ଟ ଏଇଆ ହୁଏ। ଓକେ, ତ ବିଗେଷ୍ଟ ଲାଗିଛି, ବିଗେଷ୍ଟ ଆପଣଙ୍କର ସୁପରଲେଟିଭ ଡିଗ୍ରୀ ଯାଉଛି। ଓକେ, ତାପରେ this is the most important. ଦେଖିପାରୁଥିବେ ଏଠି ଲାଗିଛି ଇମ୍ପୋର୍ଟାଣ୍ଟ, ତାପରେ ମୋର୍ ଇମ୍ପୋର୍ଟାଣ୍ଟ, ତାପରେ ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ ବନିଯାଏ। ତ ମୋଷ୍ଟ ଆପଣଙ୍କର ସୁପରଲେଟିଭକୁ ଡିନୋଟ୍ କଲା। ଆଉ ଗୋଟେ ମନେ ରଖିବେ, ଦ ଆର୍ଟିକଲ ବସେଇବେ। କ'ଣ କହିଲେ? ଆର୍ଟିକଲ ବସେଇବେ। ଫ୍ରମ୍ ଏଠି ଲାଗି, ଏଠି ବି ଆପଣ ଦ କେମିତି ଛାଡ଼ିଦେଲେ? ଦ ବିଗେଷ୍ଟ ଲାଗିବା କଥା ଲାଗିବ। ଆଶା କରୁଛି ସମସ୍ତେ ବୁଝିଗଲେ। ସବୁ ଜାଗାରେ ଆର୍ଟିକଲ ସୁପରଲେଟିଭ ୱାର୍ଡ ଦ ଲାଗିବା କଥା ଲାଗିବ। ସମସ୍ତଙ୍କର କନସେପ୍ଟ କ୍ଲିୟର ହେଇଗଲା। ନେକ୍ସଟ ଆଗକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଟାଇପ୍ସ ଅଫ୍ ଆଡଜେକ୍ଟିଭ। କେତେ ଟାଇପ୍ର ଆଡଜେକ୍ଟିଭ ଅଛି, ସବୁତକ ଡିସ୍କସନ କରିବା ଆଉ ସବୁତକ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିବ। ମନେ ରଖିବେ, ଆଡଜେକ୍ଟିଭ ଅଫ୍ ନମ୍ବର। କ'ଣ କହିଲେ? Adjective of number. It indicate the number of quantity of a noun, how much, okay, କେତେ କ୍ୱାଣ୍ଟିଟିର ଅଛି, କେତେଟା ପର୍ସନ ଅଛି କି କେତେଟା ଥିଙ୍ଗସ୍ ଅଛି, ତ ସେଇଟା ଡିନୋଟ୍ କରିବା ପାଇଁ ଆମେ କ'ଣ କରୁ? ଆଡଜେକ୍ଟିଭ ଅଫ୍ ନମ୍ବର ୟୁଜ୍ ଆମେ କରୁ। ଯେମିତି ହେଲା ଫ୍ୟୁ ହେଇଗଲା, ଫ୍ୟୁଟା ମାନେ ତାପରେ ଆପଣ ନାଉନ୍ ଯୋଉ ଆସିବ ସେଟା ପ୍ଲୁରାଲ ଆସିବ, ସେଟା ସମସ୍ତେ ଜାଣିଛ। ନୋ ହେଇଗଲା, ମେନି ହେଇଗଲା, ସମ୍ ହେଇଗଲା, ଏନଫ୍ ହେଇଗଲା, ସେଭରାଲ ହେଇଗଲା, ଅଲ୍ ହେଇଗଲା, ୱାନ୍ ହେଇଗଲା, ଫୋର୍ଥ ହେଇଗଲା। ତ ସମସ୍ତେ ଜାଣିଛ କେତେଟା ଅଛି, ଗୋଟେ କି ଦୁଇଟା, ତିନିଟା, ଚାରିଟା। ସେଟା ଆପଣଙ୍କର ଆଡଜେକ୍ଟିଭ ଅଫ୍ ନମ୍ବରକୁ ଶୋ କରାଯାଏ। କ'ଣ କହିଲି? ଆଡଜେକ୍ଟିଭ ଅଫ୍ ନମ୍ବର ଶୋ କରାଗଲା। ଏକ୍ସାମ୍ପଲ ଦେଖିପାରୁଥିବେ, there are 200 people. ତ ଦେଖିପାରୁଥିବେ 200ଟା ଏଠି ଆପଣଙ୍କର ଆଡଜେକ୍ଟିଭ ଭଳିଆ କାମ କରୁଛି। କ'ଣ କହିଲି? ଆଡଜେକ୍ଟିଭ ଭଳିଆ କାମ କରୁଛି, କାରଣ ଇଏ ଗୋଟେ ଆଡଜେକ୍ଟିଭ ଅଫ୍ ନମ୍ବରକୁ ଡିନୋଟ୍ କଲା। କ'ଣ କହିଲି? ମେନି। ମେନି ୱାର୍ଡଟା ବି ଆପଣ ମନେ ରଖିବେ ଆଡଜେକ୍ଟିଭକୁ ଡିନୋଟ୍ କରେ, ଇଏ ଆପଣଙ୍କର ଆଡଜେକ୍ଟିଭ ଅଫ୍ ନମ୍ବରକୁ ଶୋ କରେ। ସେମିତି ଆପଣଙ୍କର ଅଲ୍ ୱାର୍ଡଟା ବି ଆପଣଙ୍କର କ'ଣ ଡିନୋଟ୍ କରେ? ଆଡଜେକ୍ଟିଭ ଭଳିଆ ଶୋ କରେ ଆଉ ଆଡଜେକ୍ଟିଭ ଅଫ୍ ନମ୍ବର ଶୋ କରେ। ଅଲ୍ ମାନେ କେତେ କ୍ୱାଣ୍ଟିଟିର ହେଇଗଲା, ଫ୍ୟୁ, ମେନି, ଏସବୁ ୱାର୍ଡ ତ ସମସ୍ତେ ବୁଝିଗଲେ। ଆଉ ଗୋଟେ କାର୍ଡିନାଲ ଆଉ ଗୋଟେ ଅର୍ଡିନାଲ ନମ୍ବର, ଏଇଟା ସବୁ ଜାଣିଛ, ଏସବୁ ବି ଆଡଜେକ୍ଟିଭ ଥାଏ। ଯେମିତି ହେଲା ଆପଣଙ୍କର 1, 2, ଥ୍ରୀ, ଫୋର୍ ଏସବୁ ଆପଣଙ୍କର ନମ୍ବର ରହିଲା। ଆଉ ଗୋଟେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ଏସବୁ ୱାର୍ଡ ବି ଆପଣ ଶୁଣିଥିବେ। ଏ ଦୁଇଟାକୁ ଆପଣଙ୍କର କ'ଣ କୁହାଯାଏ? ଆଡଜେକ୍ଟିଭ ଅଫ୍ ନମ୍ବରରେ ବି ଏସବୁ କାଲକୁଲେଟ୍ କରାଯାଏ। ଏସବୁ ଆପଣଙ୍କର ଆଡଜେକ୍ଟିଭରେ ଯାଏ। ଆଶା କରୁଛି ସମସ୍ତେ ଟାଇପ୍ ୱାନ୍ଟା ବୁଝିଗଲେ। ନେକ୍ସଟ ଯିବା ସେକେଣ୍ଡରେ। ଆପଣ କହୁଛି ଆଡଜେକ୍ଟିଭ ଅଫ୍ କ'ଣ ଲେଖା ହେଇଛି? କ୍ୱାଲିଟି। କ୍ୱାଲିଟି ମାନେ ସାଇଜ୍। କ୍ୱାଲିଟି ଆପଣ କୋଉଥିରେ କାଉଣ୍ଟ କରାଯାଏ? ସାଇଜ୍ରେ ହେଇପାରିବ, କଲର୍ରେ ହେଇପାରିବ, ଟେଷ୍ଟରେ ହେଇପାରିବ, କଣ୍ଡିସନ ହେଇପାରିବ, ବିହେଭିୟରରେ ବି ହେଇପାରିବ। ତ ଦୟାକରି ମୋ କଥା ବୁଝିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ଟାଇପ୍ସ ଅଫ୍ କ୍ୱାଲିଟିରେ କୋଉଟା କୋଉଟା ଯାଉଛି? ସାଇଜ୍, କଲର୍ ହେଇଗଲା, ଟେଷ୍ଟ ହେଇଗଲା, କଣ୍ଡିସନ ହେଇଗଲା, ବିହେଭିୟର। ଯେମିତିକି ଆପଣ ସମସ୍ତେ ଏକ୍ଜାମ୍ପଲ ଦେଲେ ସମସ୍ତେ ବି ବୁଝିପାରିବେ। My friend has a black dog. ତାମାନେ ଡେଫିନେଟ୍ ଡଗ୍ଟା ଆପଣଙ୍କ ନାଉନକୁ ଇଣ୍ଡିକେଟ୍ କଲା। ତ ବ୍ଲାକ୍ କୋଉ କଲର ସେ? ଡେଫିନେଟ୍ କଲର କଥା ଉଠିଲା, ସେଇଟା ଆପଣଙ୍କର ଆଡଜେକ୍ଟିଭରେ କାଉଣ୍ଟ କରାଯାଏ। ଯେତେବେଳେ ପାର୍ଟସ ଅଫ୍ ସ୍ପିଚ୍ରେ ଆପଣଙ୍କର କୋଶ୍ଚିନ୍ ପଚରାଯିବ, ଆପଣ ଆଡଜେକ୍ଟିଭ ଫାଇଣ୍ଡ ଆଉଟ୍ କରନ୍ତୁ, ଡେଫିନେଟ୍ ଇଜିଲି ପାଇଯିବେ। ନାଉନ୍ ପୂର୍ବରୁ ଯିଏ ବସେ ଆଡଜେକ୍ଟିଭ, ତାପରେ ଆଡଜେକ୍ଟିଭ ନମ୍ବର ହେଇଗଲା। ତାପରେ ଦେଖିପାରୁଥିବେ ଏବେ ମୁଁ ସାଇଜ୍, କଲର, ଆପଣଙ୍କ ଟେଷ୍ଟ ଏସବୁ ଜିନିଷ କହୁଛି। ତ ଡେଫିନେଟଲି ମନେ ରଖିଥିବେ, ତ ଏକ୍ଜାମରେ ଡେଫିନେଟଲି ଆନ୍ସର କରିକି ପଳେଇ ଆସିବେ। ଲେଖା ହେଇଥିବ, ଦେଖିପାରୁଥିବେ ଟେଷ୍ଟି ଫୁଡ୍। ଦେଖିପାରୁଥିବେ ଏଠି ଫୁଡ୍ ଲାଗିଛି, ଫୁଡ୍ଟା ଆପଣଙ୍କ ନାଉନ୍, ନାଉନ୍ ପୂର୍ବରୁ ଆପଣଙ୍କର ଆଡଜେକ୍ଟିଭ ବସିଛି, ତ ଟେଷ୍ଟିଟା ଆପଣଙ୍କର ଆଡଜେକ୍ଟିଭ ହେଇପାରିବ। ଆପଣ ଟେଷ୍ଟକୁ ଇଣ୍ଡିକେଟ୍ କଲା। ଦେଖିପାରୁଥିବେ ବିଲ୍ଡିଂଟା କୋଉ ଭଳିଆ? ଟଲ୍ ବିଲ୍ଡିଂ। ତ ଟଲ୍ଟା ଆପଣଙ୍କ ହାଇଟ୍କୁ ଇଣ୍ଡିକେଟ୍ କରିଲା, କେତେ ସାଇଜ୍କୁ ଇଣ୍ଡିକେଟ୍ କଲା, କେତେ ବଡ଼ କି ଛୋଟ। ତ ଡେଫିନେଟଲି ବିଲ୍ଡିଂଟା ଆପଣଙ୍କ ନାଉନ୍, ନାଉନ୍କୁ ଯିଏ କ୍ୱାଲିଫାଇ କଲା ତାକୁ ଆମେ ଆଡଜେକ୍ଟିଭ କହିବା। ସମସ୍ତେ ଦୁଇଟା ଆଡଜେକ୍ଟିଭ ବୁଝିଗଲେ। ଫାର୍ଷ୍ଟ ଆପଣ ଆଡଜେକ୍ଟିଭ ଅଫ୍ ନମ୍ବର ଥିଲା, କେତେ କ୍ୱାଣ୍ଟିଟି ଶୋ କରେ, ଆଉ ଗୋଟେ ହେଲା ଆଡଜେକ୍ଟିଭ ଅଫ୍ କ୍ୱାଲିଟି, ଆଡଜେକ୍ଟିଭଟା ଆପଣଙ୍କର କୋଉ ଭଳିଆ। ସମସ୍ତଙ୍କର କନସେପ୍ଟ କ୍ଲିୟର। ନେକ୍ସଟ ଥାର୍ଡ, ଓକେ, ଆଡଜେକ୍ଟିଭ ଆପଣ ଦେଖିପାରୁଥିବେ କ୍ୱାଣ୍ଟିଟି। କ'ଣ କହିଲି? କ୍ୱାଣ୍ଟିଟି। କ୍ୱାଣ୍ଟିଟି ମାନେ କେତେ ପରିମାଣରେ ଅଛି। ତ ସମସ୍ତେ ଜାଣିଥିବେ, କିଛି ଆପଣଙ୍କୁ ଏକ୍ଜାମ୍ପଲ କହୁଛି, ଲିଟିଲ୍ ହେଇଗଲା, ମଚ୍ ହେଇଗଲା, ଲେସ୍ ହେଇଗଲା, ଏନଫ୍ ହେଇଗଲା, ଏଲଟ୍। ଏସବୁ ଆପଣଙ୍କର କ୍ୱାଣ୍ଟିଟିକୁ ଡିନୋଟ୍ କରେ। କ୍ୱାଣ୍ଟିଟି ମାନେ କେତେ ମାତ୍ରାରେ ଅଛି। ଦେଖିପାରୁଥିବେ ଏକ୍ଜାମ୍ପଲ ଅଛି, he has not, okay, much fuel. ଦେଖିପାରୁଥିବେ ଆପଣଙ୍କ ଏଇଟା ଯୋଉ ଆପଣଙ୍କ ଆଡଜେକ୍ଟିଭ, ସରି, ନାଉନ୍ ଅଛି, ଫୁଏଲ୍ଟା ଆପଣ ନାଉନ୍ ଭଳିଆ କାମ କରୁଛି। ତାପରେ ମଚ୍ଟା ଏଠି ଆପଣଙ୍କର ଆଡଜେକ୍ଟିଭ ଭଳିଆ କାମ କରିବ। ଏଇଟା ଆପଣ ଦେଖିପାରୁଥିବେ ଅନକାଉଣ୍ଟେବୁଲ ନାଉନ୍ ପାଇଁ ଆମେ ମଚ୍କୁ ବସେଇ ପାରିବା। ଆଶା କରୁଛି ସମସ୍ତେ ବୁଝିଗଲେ। ସେମିତି ଏନଫ୍ ଚାନ୍ସ, ତାମାନେ ଚାନ୍ସ ଦେଖିପାରୁଥିବେ କେତେଟା ଅଛି? ଏନଫ୍ ଅଛି। ଏନଫ୍ ମାନେ ସଫିସିଏଣ୍ଟ ଅଛି। ଓକେ, ଲେସ୍ ଆମାଉଣ୍ଟ। ତ ଏସବୁ ୱାର୍ଡକୁ ଆପଣଙ୍କର ଆଡଜେକ୍ଟିଭ ଅଫ୍ କ୍ୱାଣ୍ଟିଟି ବି କୁହାଯାଏ। ସମସ୍ତଙ୍କର ତିନିଟାକ କନସେପ୍ଟ କ୍ଲିୟର ହେଇ ଚାଲିବ। ଆଉ ଆଗରୁ ମୁଁ ତିନିଟାକ ପଢ଼େଇଥିଲି, ପଜିଟିଭ, କମ୍ପାରେଟିଭ ଆଉ ସୁପରଲେଟିଭ। ଏ ତିନିଟାକ ମାଇଣ୍ଡରେ ରଖିକି ବସିଥାନ୍ତୁ, ଏକ୍ଜାମରେ ଡେଫିନେଟଲି କ୍ୱେଶ୍ଚିନ୍ ବନିବ। ନେକ୍ସଟ ଯିବା ଚାରି, ସେ କହୁଛି ଡେମୋନଷ୍ଟ୍ରେଟିଭ ଆଡଜେକ୍ଟିଭ। ଫାର୍ଷ୍ଟ କଥା ବୁଝିବା ପାଇଁ ପଡ଼ିବ ଡେମୋନଷ୍ଟ୍ରେଟିଭ ଆଡଜେକ୍ଟିଭରେ କୋଉ କୋଉ ୱାର୍ଡ ଯାଉଛି। ଫାର୍ଷ୍ଟ ବୁଝନ୍ତୁ, ଏକ୍ଜାମ୍ପଲ ହେଉଛି ଏଠି ଡେମୋନଷ୍ଟ୍ରେଟିଭ କୌଣସି ହୁଇଚ୍ ହେଲା, which person ହେଇଗଲା, ଥିଙ୍ଗସ୍ ହେଇଗଲା, ଏସବୁ ଜାଣିବା ବି ଦରକାର ନାହିଁ, ଆଇଡିଆ ଏସବୁ ଜାଣିବା ଦରକାର ନାହିଁ। ବଟ୍ ଏତିକି ମନେ ରଖନ୍ତୁ, ଏକ୍ଜାମ୍ପଲ ହେଉଛି ଡେମୋନଷ୍ଟ୍ରେଟିଭ ଆଡଜେକ୍ଟିଭ କ'ଣ କ'ଣ? ଦିସ୍ ହେଇଗଲା, ଦ୍ୟାଟ୍ ହେଇଗଲା, ଦିଜ୍ ହେଇଗଲା, ଦୋଜ୍ ହେଇଗଲା। ଏ ଚାରିଟାକୁ ୱାର୍ଡ ଆପଣଙ୍କ ଡେମୋନଷ୍ଟ୍ରେଟିଭ ଆଡଜେକ୍ଟିଭରେ ନର୍ମାଲ ଯାଏ। ଆହୁରି ବି ଏମିତି ବହୁତ ଗୁଡ଼ିଏ ୱାର୍ଡ ଥାଏ। ଏକ୍ଜାମ୍ପଲ ଦେଖିଲେ ଆମେ ବୁଝିପାରିବା। ଦେଖିପାରୁଥିବେ this car is this. ଏଠି ଦେଖିପାରୁଥିବେ କାର୍, କାର୍ ଆପଣ ନାଉନ୍, ନାଉନ୍ ପୂର୍ବରୁ ଯୋଉ ଦିସ୍ଟା, ସେଟା କ'ଣ ଆଡଜେକ୍ଟିଭ ନା ଆଡଭର୍ବ ନା ନାଉନ୍ ଆଉ କ'ଣ? ଠିକ୍ ହିଁ କହୁଛନ୍ତି ଆପଣ। କ'ଣ କୁହାଯାଏ? ଆଡଜେକ୍ଟିଭ କୁହାଯାଏ। This car ହେଇଗଲା, this, that man, ସେଇ ମ୍ୟାନ୍ଟା ତ କଥା ଗୋଟେ, these ଆର୍, ଏସବୁ ୱାର୍ଡକୁ ଆପଣଙ୍କର ଆଡଜେକ୍ଟିଭ କୁହାଯାଏ। ଦୟାକରି ମୋ ସହିତ ରିକଲ୍ କରନ୍ତୁ, ଡେମୋନଷ୍ଟ୍ରେଟିଭ ଆଡଜେକ୍ଟିଭରେ କ'ଣ କ'ଣ ଯାଉଛି? This, that, these, those. Okay, sorry, these ଆଉ ରହିଲା, ସୋ ଦୁଇଟା ଦିଜ୍ ହେଇଗଲା କି? ଓକେ, ତ ଦିଜ୍ ହେଇଗଲା। ଏସବୁ ୱାର୍ଡ ଆପଣଙ୍କର ଆଡଜେକ୍ଟିଭରେ ଯାଉଛି। ଓକେ, ୟାକୁ ମନେ ରଖିଥିବେ, ଏକ୍ଜାମ୍ ଆସିଲେ ଡାଇରେକ୍ଟ କ୍ୱେଶ୍ଚିନ୍ ପଳେଇବେ। ଆ ବିଷୟରେ ବେଶୀ କିଛି ଜାଣିବା ଦରକାର ହେବ, ଡେଫିନେଟଲି ମୁଁ ଏମସିକ୍ୟୁରେ କହିଦେବି। ଓକେ, ତାପରେ ଇଣ୍ଟରୋଗେଟିଭ ଆଡଜେକ୍ଟିଭ ସମସ୍ତେ ଜାଣିଛ। ଇଣ୍ଟରୋଗେଟିଭ ମାନେ କ'ଣ? ଡବ୍ଲ୍ୟୁଏଚ୍ ୱାର୍ଡ। କ'ଣ କହିଲି? ଇଣ୍ଟରୋଗେଟିଭ ମାନେ ଡବ୍ଲ୍ୟୁଏଚ୍ ୱାର୍ଡ। ଯେତେ ସବୁ ଡବ୍ଲ୍ୟୁଏଚ୍ ୱାର୍ଡ ଅଛି ତାକୁ ଆମେ କ'ଣ କହିବା? ଇଣ୍ଟରୋଗେଟିଭ ଆଡଜେକ୍ଟିଭ କହିବା। ଦେଖିପାରୁଥିବେ ଯେତେବେଳେ ଆମେ ଆସ୍କ କୌଣସି କ୍ୱେଶ୍ଚିନ୍ ପଚାରିବା ନାଉନକୁ, ସେଠି ଆମେ କହିପାରିବା ସେଇଟା ଗୋଟେ ଆପଣଙ୍କର ଇଣ୍ଟରୋଗେଟିଭ ଆଡଜେକ୍ଟିଭ। What ହେଇଗଲା, ହୁଜ୍ ହେଇଗଲା, ହୁଇଚ୍ ହେଇଗଲା, ହାଉ ହେଇଗଲା, ହ୍ୱେୟାର ହେଇଗଲା, ଏସବୁକୁ ଆପଣଙ୍କୁ କୁହାଯାଏ। ଯେମିତି ଦେଖିପାରୁଥିବେ which bike, ତ ଡେଫିନେଟଲି ବାଇକ୍ଟା ନାଉନକୁ ରିପ୍ରେଜେଣ୍ଟ କରୁଛି, ତ ହୁଇଚ୍ଟା ଆପଣଙ୍କୁ କ'ଣ ହେଇଯିବ? ଆଡଜେକ୍ଟିଭ ବନିଯିବା କଥା ବନିବ। ଆକୁ ଆମେ ଇଣ୍ଟରୋଗେଟିଭ ଆଡଜେକ୍ଟିଭ କହିବା। ହାଉ ୟୁ ଦେଖିପାରୁଥିବେ, how is, whose pen, whose pen. ତ ପ୍ୟାନ୍ଟା ଦେଖିପାରୁଥିବେ ଏଠି ଆପଣ ନାଉନ୍ ହେଇଗଲା। ନାଉନକୁ ଯିଏ କ୍ୱାଲିଫାଇ କରୁଛି, ଆପଣଙ୍କୁ କାହାକୁ କ୍ୱେଶ୍ଚିନ୍ ପଚାରୁଛି ନା ନାଉନକୁ ଯଦି କ୍ୱେଶ୍ଚିନ୍ ପଚରାଯିବ, ସେଠି ଆମେ ଲଗେଇ ପାରିବା ଇଣ୍ଟରୋଗେଟିଭ ଆଡଜେକ୍ଟିଭ, ତାକୁ ବି ଆମେ କହିପାରିବା। ସମସ୍ତେ ବୁଝିପାରିବେ। ଦେଖନ୍ତୁ, ଏଇଟା ସବୁ ନର୍ମାଲ ଜିନିଷ, ଏଟା ଜାଣିବା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବାସ୍ କେବଳ କନସେପ୍ଟଟା ଶିଖିଥାନ୍ତୁ। କୋଉଠି ଆପଣଙ୍କ ୟୁଜେସ୍ ଆସିବ ସେଇଟା ମୁଁ ତ ଆପଣଙ୍କୁ ପରେ କହିଦେବି, ଯେତେବେଳେ ରୁଲ୍ ଆଉ କ୍ୱେଶ୍ଚିନ୍ କରିବି ସେତେବେଳେ ଆପଣଙ୍କ ମାଇଣ୍ଡ ସେଟ୍ ପୁରା କ୍ଲିୟର ହେଇଯିବ। ନେକ୍ସଟ ଯିବା ଛଅରେ, ଦେଖିପାରୁଥିବେ ପଜେସିଭ ଆଡଜେକ୍ଟିଭ। ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ପଜେସିଭ ଆଡଜେକ୍ଟିଭ, କାରଣ ବହୁତ ଥର ଦେଖିବେ ମାଇ ପେନ୍ ହେଇଗଲା, ମାଇ କାର୍ ହେଇଗଲା, these ମ୍ୟାଙ୍ଗୋଜ ହେଇଗଲା, his house ହେଇଗଲା, ଏସବୁ ୱାର୍ଡ ଆପଣଙ୍କର ପଚାରି ଦିଅନ୍ତି। ସେଥିପାଇଁ ଦୟାକରି ରିକଲ୍ କରି ବୁଝନ୍ତୁ। ଦେ ଶୋଜ୍ ଆପଣଙ୍କ କ'ଣ ପଜେସନ୍ ହେଇଗଲା, ରିଲେସନସିପ୍ ଶୋ କରେ। ଯେମିତି ହେଲା ମାଇ ହେଇଗଲା, ମାଇ ପେନ୍ ହେଇଗଲା, ମାଇ ମୋବାଇଲ ହେଇଗଲା, ଏସବୁ ୱାର୍ଡ ବି ଆପଣଙ୍କର କ'ଣ କୋଉଥିରେ ଯାଏ? ଆଡଜେକ୍ଟିଭ ଯାଏ। ହେଲା, ଆୱାର ହେଇଗଲା, ୟୁର ହେଇଗଲା, his ହେଇଗଲା, ଦେୟାର ହେଇଗଲା, ହର ହେଇଗଲା, his ହେଇଗଲା, ଏସବୁ ଆପଣଙ୍କର ପଜେସିଭକୁ ଇଣ୍ଡିକେଟ୍ କରେ। ଆଉ ଯୋଉଟା ପଜେସିଭକୁ ଇଣ୍ଡିକେଟ୍ କରେ ତାକୁ ବି ଆମେ ତାକୁ କ'ଣ କହିବା? ଆଡଜେକ୍ଟିଭ କହିବା। ଯେମିତି ହେଲା this is my car. Car ଏଠି ଆପଣଙ୍କର ନାଉନ୍ ହେଇଗଲା। ନାଉନ୍କୁ କିଏ କ୍ୱାଲିଫାଇ କରୁଛି? ମାଇ। ଏଇଟା ମୋର କାର୍, ଏଇଟା ପଜେସନକୁ ଶୋ କଲା। ଆଶା କରୁଛି ବୁଝିଗଲେ। ଦେୟାର ମ୍ୟାଙ୍ଗୋ, ସେମାନଙ୍କର ମ୍ୟାଙ୍ଗୋ, ତାମାନେ ଦେୟାରଟା ଆପଣଙ୍କୁ କ'ଣ ଏଠି ଆଡଜେକ୍ଟିଭ ଭଳିଆ କାମ କରେ, because ନାଉନ୍କୁ ଯିଏ କ୍ୱାଲିଫାଇ କରେ ଆଡଜେକ୍ଟିଭ କୁହାଯାଏ। ଏତିକି ତ ସମସ୍ତଙ୍କର କନସେପ୍ଟ କ୍ଲିୟର ହେଇ ଚାଲିଥିବ। His house, ତାର ହାଉସ୍, ତାମାନେ ଏଠି ଆପଣ କାହାର କଥା, ଘର କଥା ଉଠେଇଲା, ତ his house କଥା ଉଠେଇଲା, ତ ଡେଫିନେଟଲି ଏଇଟା ଆପଣଙ୍କ ଆଡଜେକ୍ଟିଭ ବନିଯିବ। ଲାଷ୍ଟକୁ ଆପଣଙ୍କ ଏଇଟା ନାଉନ୍ ରହିଗଲା। ଆଶା କରୁଛି ସମସ୍ତଙ୍କର କନସେପ୍ଟ କ୍ଲିୟର ହେଇ ଚାଲିଥିବ। ନେକ୍ସଟ ଆଗକୁ ଯିଏ ଦେଖିପାରୁଥିବେ ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ। ଡିଷ୍ଟ୍ରିବ୍ୟୁଟିଭ ସମସ୍ତେ ଇଚ୍, ଆଇଦର, ନାଇଦର ଏସବୁ ୱାର୍ଡ ଶୁଣିଥିବ। ଇଚ୍, ଆଇଦର, ନାଇଦର, ଏଭ୍ରି ଏସବୁ ଆପଣଙ୍କର ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ କୁହାଯାଏ। Okay, it indicate Each of one, two or more personal thing separately, ମାନେ ବହୁତ ଗୁଡ଼ିଏ ଲୋକଙ୍କଠୁ ଯଦି ଆମେ ସେପାରେଟ୍ କରିଥିବା ଜଣଙ୍କୁ, ତ ଡେଫିନେଟଲି ଆମେ ସେଠି କ'ଣ କହିପାରିବା? ତାକୁ ଆମେ କହିବା ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ କହିବା। ଇଚ୍ ହେଇଗଲା, ଆଇଦର, ନାଇଦର, ଏଭ୍ରି, ଏସବୁ ଆପଣଙ୍କ ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ କୁହାଯାଏ। ଯେମିତି ହେଲା ଦେଖିପାରୁଥିବେ, ଏସବୁ ୱାର୍ଡ ଆପଣ ଶୁଣିଥିବେ, ଇଚ୍ ଅଫ୍ ଦେମ୍, ତାମାନେ ଏଠି ତ ପ୍ଲୁରାଲ ବସିବା କଥା ବସିବ। ଆପଣ ଯେଉଁ ଇଚ୍ ୱାର୍ଡଟା ଯଦି ଆପଣ ସେଣ୍ଟେନ୍ସରେ ପଚାରିବେ କ'ଣ, ଏଇଟା ଆପଣ ଆଡଜେକ୍ଟିଭ ମାରିକି ଯାଇପାରିବେ। ଏଟାକୁ ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ କୁହାଯାଏ। ଆଇଦର ହି, ଆଇଦରଟା ବି ଏଠି ଆପଣ ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ। ତାପରେ ନାଇଦର ଦେଖିପାରୁଥିବେ। ଏସବୁ ୱାର୍ଡ ବାସ୍ ମନେ ରଖନ୍ତୁ, ଏସବୁ ୱାର୍ଡକୁ ଆପଣ ଆଡଜେକ୍ଟିଭ କୁହାଯାଏ। ଏଇଟା ସେପାରେଟ୍ କରିଥାଏ ସମସ୍ତଙ୍କଠୁ। ଓକେ, ବାସ୍ ଏତିକି ମନେ ରଖିବା ଦରକାର। ଏଠି ଆଉ ବେଶୀ କିଛି ମନେ ରଖି ଆପଣ ଏକ୍ଜାମରେ କିଛି ଓଲଟେଇ ପାରିବେନି। ଯେତିକି ଦରକାର ସେତିକି ଶିଖନ୍ତୁ। ଏକ୍ଜାମ ଯଦି ପଡ଼ିଲେ ତା ଦେହରୁ କିଛି କରିବେ, because ମୁଁ ଏହା ରୁଲ୍ ବହୁତ ଗୁଡ଼ିଏ କହିବି, ତା ସହିତ କନସେପ୍ଟ ବି କିଛି ଦେବା ପାଇଁ ଚେଷ୍ଟା କରିବି। ଓକେ, ନେକ୍ସଟ ବା ପ୍ରପର ଆଡଜେକ୍ଟିଭ। ପ୍ରପର ଆଡଜେକ୍ଟିଭ ଜାଣିଥିବେ, ଇଣ୍ଡିଆନ୍ ହେଇଗଲା। ଆପଣ ନ୍ୟାସନାଲିଟି ଯେତେବେଳେ ଶୋ କରିବେ, Indian, he is an Indian, ତ ଡେଫିନେଟଲି ଲଗେଇ ପାରିବା। ଆମେରିକାନ ହେଇଗଲା, ବ୍ରିଟିଶ ହେଇଗଲା, ଏସବୁ ୱାର୍ଡ ଆପଣଙ୍କୁ କ'ଣ କୁହାଯାଏ? ପ୍ରପର ଆଡଜେକ୍ଟିଭ କୁହାଯାଏ। କ'ଣ କହିଲେ? ଆପଣଙ୍କର ପ୍ରପର ନାଉନ୍ ବନିଛି, ତ ଡେଫିନେଟଲି ଆପଣ ପ୍ରପର ଆଡଜେକ୍ଟିଭ କହିବା। ଏକ୍ଜାମ୍ପଲ ଦେଖିପାରୁଥିବେ, "I am an Indian." ତ ଏଠି ଆପଣ ମନେ ରଖିବେ, ଇଣ୍ଡିଆନଟା ଏଠି ଗୋଟେ ଆଡଜେକ୍ଟିଭ ଭଳିଆ କାମ କରେ। କ'ଣ କହିଲି? ଇଣ୍ଡିଆଟା ଏଠି ଗୋଟେ ଆଡଜେକ୍ଟିଭ କାମ ଭଳିଆ କାମ କରେ। ଜମା ବି ନାଉନକୁ ଖୋଜିବେ ନାହିଁ। ଓକେ, ତାପରେ ଦେଖିପାରୁଥିବେ, ପ୍ରପର ଆଡଜେକ୍ଟିଭରେ ଆଉ ଗୋଟେ ୱାର୍ଡ ଅଛି, "John is an American." ତ ଏଇସବୁ ୱାର୍ଡ ପ୍ରପର ନାଉନକୁ ବି ଆପଣଙ୍କର କ'ଣ କୁହାଯାଏ? ପ୍ରପର ନାଉନକୁ ବି ଆପଣଙ୍କର କ'ଣ କୁହାଯାଏ? ଆପଣଙ୍କର ଆଡଜେକ୍ଟିଭ କୁହାଯାଏ। ପ୍ରପର ଆଡଜେକ୍ଟିଭ ବି ଆମେ କହିପାରିବା। ବାସ୍ ଏତିକି କନସେପ୍ଟ ଥିଲା, ଆଉ ବେଶୀ କିଛି କହିବିନି। ନେକ୍ସଟ କ୍ଲାସରେ ଆମେ ଏହାର ରୁଲ୍ ବିଷୟରେ ବହୁତ କିଛି ଡିସ୍କସନ୍ କରିବା, କୋଉ କୋଉ ରୁଲ୍ ଅଛି। ତା ସହିତ ମୁଁ MCQ ଲଗେଇଦେବି, ଯାହାଫଳରେ ପୁରା କନସେପ୍ଟ କ୍ଲିୟର ହେଇଯିବ। ଆଶା କରୁଛି ଏତିକି ଇନଫର୍ମେସନ୍ ସମସ୍ତଙ୍କ ମାଇଣ୍ଡରେ ସେଟ୍ ହେଇଥିବ। ଯାହା ବି ଡାଉଟ୍, କନଫ୍ୟୁଜନ ସବୁ ତ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ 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 ଧନ୍ୟବାଦ। ଭିଡ଼ିଓ ତ ଏତେ ଲେନ୍ଦି ବି ହେଇନି, ତ ଆପଣ ଏତିକି ତ ଆରାମସେ ଦେଖିକି ସବୁ କିଛି ବୁଝି ଯାଇଥିବେ।